ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାରେ 88ଟି ପ୍ରକଳ୍ପ ପ୍ରଦର୍ଶିତ। 14 ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ। ବିରିଡ଼ି ବ୍ଲକ ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପକୁ ନେଇ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜ୍ଞାନ ମେଳା ସହ ସମ୍ପାଦକ ଶିକ୍ଷକ ବିଜୟ କୁମାର ମହାନ୍ତିଙ୍କ ସଂଯୋଜନାରେ ଶଙ୍କରପୁର ଆଦର୍ଶ ବିଦ୍ୟାଳୟ ପରିସରରେ ଆୟୋଜିତ ବିଜ୍ଞାନ ମେଳାକୁ ଉଦ୍ଘାଟକ ଭାବେ ନାଇଜର ବୈଜ୍ଞାନିକ ଡକ୍ଟର ତପନ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ ମଣ୍ଡଳ ଶିକ୍ଷାଧିକାରୀ ସୌଦାମିନୀ ମହାପାତ୍ର, ଅତିରିକ୍ତ ଶିକ୍ଷାଧିକାରୀ ପ୍ରକାଶ ରଞ୍ଜନ ଦାସ, ଅଞ୍ଜନା ଦାସ, ସରପଞ୍ଚ ରମେଶ ଚନ୍ଦ୍ର ମହାନ୍ତି, ସମିତି ସଭ୍ୟ ଅଭୟ କୁମାର ଜେନା, ଓଏବି ଅଧ୍ୟକ୍ଷ ଦୀନବନ୍ଧୁ ଚିନ୍ଦ୍ରା ସାମିଲ ହୋଇଥିଲେ। ଏଥିରେ ମୋଟ 28ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଆଜି ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅମିୟ ପରିଡ଼ାଙ୍କ ତତ୍ତ୍ୱାବଧାନରେ 14ଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ କରାଯାଇଥିଲା। ଅପରାହ୍ନରେ ଏହାର ଉଦଯାପନୀ ଉତ୍ସବରେ ବ୍ଲକ ବିଜ୍ଞାନ ମେଳା ସଭାପତି ତଥା ବିଇଓ ସୌଦାମିନୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ କୁନି କୁନି ବୈଜ୍ଞାନିକଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିବା ସହ ସାମ୍ପ୍ରତିକ ପରିସ୍ଥିତିରେ ବିଜ୍ଞାନ ହିଁ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ପାଲଟିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ ଯୋଗ ଦେଇଥିଲେ। ଅତୁଲ କୁମାର ପ୍ରଧାନ, ମନୋଜ ବିଶ୍ୱାଳ, ବଂଶୀଧର ତ୍ରିପାଠୀ, ସୁଶାନ୍ତ ସାମଲ, ଗଣେଶ ବେହେରା, ତୋଷବନ୍ତ ଧାରୁଆ, ଅଭୟ କୁମାର ଜେନା, ବଳରାମ ବେହେରାଙ୍କ ସମେତ ସମସ୍ତ ସିଆରସିସି ମାନେ ସହାୟତା କରିଥିଲେ। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।